ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ମୁଁ ସାଗରିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଅଛି ସୁଦଶା ବ୍ରତ। ବ୍ରତର ଲାଗି ଆମେ ରେଡ଼ି ହେଇଯାଇଛେଁ। ଆଉ ମୁଇଁ ଏନ୍ତା ସାଦା ସିମ୍ପଲ୍ ଗୋଟେ ଏକା ପିନ୍ଧିଛେନ। ଆଉ ଲାଇଭ୍ ଭିଡ଼ିଓରେ ମୋର ଗୋଟେ ଫ୍ରେଣ୍ଡସ୍ କହିଲା କି ଶାଢ଼ୀ ବଦଲେଇ ଦିଅ ବୋଲି। ତ ମୋତେ ମନଟା ଚେଞ୍ଜ କରବାର୍ ଲାଗି ବି ପସନ୍ଦ ଥିଲା, ହେଲେ କିନି କାଁ କର୍ମା, ଥରେ ପିନ୍ଧିଥିଲେ ଆଉ କେନ୍ ଜିନିଷ୍ ବଦଲାବାର୍ ଲାଗି ଟାଇମ୍ ବି ନାଇଁ ମିଲେ, ପୂଜା ପାଠର ଦିନ। ଆଉ ଇ ଶାଢ଼ୀଟା ମୁଇଁ ବାହାର କରିଥିଲି, ଦେଖୁନ୍। ଇ ଶାଢ଼ୀ ଚୁଲିରେ ବାହାର କରିଥିଲି ପିନ୍ଧବାର୍ ଲାଗି। ଏଇଟା ଏ ଶାଢ଼ୀ ପିନ୍ଧିଥିଲେ ଭଲ୍ ଥିତା ଯେ, ଏବେ ବି ଇଚ୍ଛା ଅଛି କି ଚେଞ୍ଜ କରିଦେମି ବୋଲିକରି। ତ ଚଲବା, ଆଜି ଗୁରୁବାରରେ ହ୍ୱାଇଟ୍ କଲର୍ ଭଲ୍ ବୋଲିକରି ମୁଇଁ ଇ ଶାଢ଼ୀଟା ପିନ୍ଧିଛେଁ। ହ୍ୱାଇଟ୍ କଲର୍ ପିନ୍ଧିଛେଁ, ହେଲେ ବି ମନ୍ ଶାନ୍ତି ନାଇଁନ। ହେଲେ କାମ୍ ଧାମ୍ ବହୁତ୍ଟେ ହଉଥିସି ବେଲେ ଚେଞ୍ଜ କରବାର୍ ଲାଗି ଟାଇମ୍ ବି ନାଇଁନ। ତ ଚାଲୁନ୍, ଆଜି ଗୁରୁବାର ବ୍ରତର ଲାଗି କାଣା ସବୁ କଲି ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଲଙ୍ଗ୍ ହେଲେ ବି ପ୍ଲିଜ୍ କମ୍ପ୍ଲିଟ୍ କରୁନ୍। ଆଉ ଭଲ୍ ଲାଗଲା କି ନାଇଁ ଲାଗଲା ଗୋଟେ କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓ ଚାଲୁନ୍, ବେଶୀ ଡେରି ନି କରି କରି ଷ୍ଟାର୍ଟ କରିଦେମା। ଓଲତା ଏଇଟା ଲାଗିଗଲା ଏଇ ଶାଢ଼ୀ ନ, ଏଇଟା ପାଲ୍ଟି। ତାପରେ ଏଟା ଆଜ୍ଞା ଆସିଲେ ଗାଧି ପାଧି କରି, ମୁଇଁ ତାଙ୍କୁ ଫୁଲ୍ ଫୁଲା ଗୋଟେ ଦେଲି ଆଉ ଟିଫିନ୍ ଦେଇଦେଲି, ପୁରୀ ତରକାରୀ ଆଉ କ୍ଷୀରି ମଣ୍ଡା ଦେଲି ତାଙ୍କୁ। ଆଉ ଇଟା ଭାତ, କ୍ଷୀରି, ଖଟା, ତରକାରୀ ଆଉ ଡାଲି, ଇଟା ଶାଗ, ଇଟା ମଣ୍ଡା, ଏନ୍ତା ସବୁ ଖାନା ଆଜି ବନିଛେ। ସବୁ ରେଡ଼ି କରିଦେଲିନ। ତାପରେ ମନ୍ଦିର୍କେ ଯିମି। ଏଇଟା ପୁରୀ ବନେଇଥିଲି, ତ ପୁରୀ ଆଉ ତରକାରୀ ଟିଫିନ୍ ହେଇଥିଲା ଆଜି। ଆଉ ଭାତ ତୁନ ସବୁ ରେଡ଼ି କରିଦେଲିନ ଆଉ ବ୍ରତ ବାନ୍ଧି ଯିମା। ବ୍ରତ ବାନ୍ଧି କରି ଫିର୍ଲା ବେଲେ ତ ବହୁତ ଡେରି ହେଇଯାଇଥିସି। ତ ଖାନା ପିନା ମୁଇଁ ସବୁ ରେଡ଼ି କରିଦେଇଛେଁ। କେତେବେଲ୍ ଲାଗ୍ବା କାଣା କେଜାନି, ଛୁଆମାନେ ଥିବେ ବେଲେ ଘରେ ଖାନା ପିନା କରବାର୍ ଲାଗି ଡେରି ହେଇଯାଏସି ତାଙ୍କୁ। ତ ସେନୁ ଆମେ ବାହାରି ଗଲି। ମୁଇଁ ଶାଢ଼ୀଟେ ଚେଞ୍ଜ କରିଦେଲି, ଏଇଟା ଅଲତା ଉଲତି ଏଇଟା ଟିକେ ଲାଗିଯାଇଥିଲା। ଆଉ ଏଇଟା ମନ୍ଦିର୍କେ ପହଞ୍ଚି ଗଲି। ମନ୍ଦିର ସାମ୍ନାରେ ନ ଆମର୍ ଘର୍ ଅଛି। ତ ମନ୍ଦିର ଘରୁ ପୁରା ସାମ୍ନା ସାମ୍ନି ହେଇଛେ। ତ ବାଟ୍କେ ଇଟା ଗଲା ଆଉ ମନ୍ଦିର୍କେ ପହଞ୍ଚିଲା ପରେ ପୂଜା ସବୁ କର୍ମା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କର୍ମା ପହେଲା। ତାପରେ ଇଆଡ଼େ ବ୍ରତ କରବାର୍ ଲାଗି ସମସ୍ତେ ବସିଛନ୍ ମଣ୍ଡପରେ। ମଣ୍ଡପରେ ମା ମାନେ ଯେତେ ବି ଆସନ୍, ସବୁ ବସିଥିସନ୍ ଇନ। ଆଜି କମ୍ ମା ମାନେ ହେଇଛନ୍, ଆର୍ ଆଜି ପ୍ରାୟ କମ୍ ହେଇଯାଇଛନ୍, ନହେଲେ ଗୋଟେ ରାଉଣ୍ଡ ମା ବସୁଁ ଆଉ ବ୍ରତ ବାନ୍ଧବାର୍ ଲାଗି ପୂଜା କରସୁଁ। ପହେଲା ପୂଜା କରବାର୍ ଲାଗି ଗୋସେଇଁକେ ଡକା ହେଇଥିସି। ତା ଗୋସେଇଁ ପୂଜା ପାଠ ସବୁ କରସନ୍, ତାପରେ ଗୀତ ବୋଲା ହେସି। ତାପରେ ଇଟା ଆମେ ସମସ୍ତେ ଜାଗର ମାନେ ଜାଲିକରି ପୂଜା କରସୁଁ। ଫୁଲ୍ ଫୁଲା ସବୁ ମା'ଙ୍କୁ ଚଢ଼ାସୁଁ, ଲକ୍ଷ୍ମୀ ନାରାୟଣକୁ। ଆଉ 10ଟା ମଣ୍ଡା ନେଇଥିସୁଁ, ମା'ଙ୍କର୍ ପାଖେ ମଣ୍ଡା ଭୋଗ ଲଗା ହେସି। ଆଉ ଇନ ଧୂପ ଦୀପ ସବୁ ନୈବେଦ୍ୟ ଦେସୁଁ। ଲାଷ୍ଟକେ ନୈବେଦ୍ୟ ଛଣା ହେସି। ତାପରେ ଏଇଟା ପୂଜା ପହେଲା ହେଲା। ଆର୍ ପୂଜା ହେଲା ପରେ ଗୀତ ବୋଲବେ, ଗୀତ ଶୁନ୍ମା, ତାପରେ ବ୍ରତ ବାନ୍ଧମା, ତାପରେ ଆଲତି ଉଲତି ସବୁ ହେବା। ଲାଷ୍ଟ ତକ୍ ଦେଖୁନ୍। ପୂଜାରେ କାଣା କାଣା ହେବା ସବୁ ଶୁନବେ, ଜାନବେ। ଆର୍ ମୁଇଁ ଇନ ଆରୁ ଭଏସ୍ ଓଭର୍ ନି ଦିଏନ।
ଆଚମନୀୟं ସଦା ଚକ୍ଷୁର୍ମହं ପୁନର୍ଆଚମନୀୟं ସଦା ଚକ୍ଷୁର୍ମହं।
ଚଉଲ।
हरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदोषे भयङ्करी सर्वपापहरे देवी महालक्ष्मी नमस्तुते। सिद्धिबुद्धिपदे देवी सत्यमुक्ति पदायिनी मन्त्रमूर्ति सदा देवी महालक्ष्मी नमस्तुते। अत्यन्ते रोहिणी देवी आद्यशक्ति महेश्वरी जोगं जोग संपुरी महालक्ष्मी नमस्तुते। सुरसुष्मा महारौद्रे महाशक्ति महोदरे महापापहरे देवी महालक्ष्मी नमस्तुते। पद्मासना श्रीदेवी परब्रह्मस्वरूपिणी लक्ष्मी नमस्तुते। श्वेताम्बरधरि देवी नानालङ्कार नमस्तुते। महालक्ष्मी सुगन्धा पठते भक्तिमान्नर सर्वसिद्धि मातुरी राज्यभूति सर्वदा। एककालो पठे नित्यं महापापविनाशनं त्रिकालजः पठे नित्यं धनधान्यसमन्वितं महालक्ष्मी भवे नित्य प्रसन्न प्रदा शुभ। लक्ष्मी पद्मने वदने कदम्बकुसुमे श्रीकृष्णवक्षस्थले दम्पत्तो वरणे नरेन्द्रभुवने गोष्ठे सुगन्धालयो मातङ्गे सुरभिवृक्षे धवले सत्रभये चामरे सर्वतेव विराजितो गुणमयी श्रीदेवी देवासदे। मन्दयी कमला हे ତୁମ୍ଭର କେଉଁ ବ୍ରତ ତାହା ପୂଜା ବଳେ ଦେବ କନ୍ୟା କହିଲେ ଶୁଣ ମନରେ। ଏ ଆମ୍ଭର ସୁଦଶା ବ୍ରତ ଯେ ତୁଳେ ଏହା କାଳେ ମନୋବାଞ୍ଛା ହୋଇ ପ୍ରାପ୍ତ। ସନ୍ତୋଷ ହୁଅନ୍ତି ଏଥିରେ ବରୁଣ ଦୁହିର ଧନ ଜନ ପୁରୁଷ ସକଳ ନିମନ୍ତେ ପ୍ରତିବ୍ରତା ସାଧି ତୋର ଲଭନ୍ତି ଯୁଗରେ। ତୁମ୍ଭେ ଯାଇ ମର୍ତ୍ତ୍ୟପୁରେ କର ଏହି ବ୍ରତ সকলে ଜାଣନ୍ତୁ ମର୍ତ୍ତ୍ୟ ପରେ ହେଉ ଖ୍ୟାତ। ରତ୍ନାବତୀ ପଦ୍ମାବତୀ ଶୁଣିନ ବୋଲିଲେ ଏହାର ବିଧାନ କହ କେମନ୍ତ ପ୍ରକାରେ। ଦେବକନ୍ୟା ବୋଇଲେ ଏ ବ୍ରତ ବିଧାନ ଯେମନ୍ତ ହୋଇ ତାହା ମନ ଦେଇ ଶୁଣ। ଯେବନ ମାସରେ ଶୁକ୍ଳ ପକ୍ଷ ଗୁରୁବାରେ ଦଶମୀ ତିଥି ପଡ଼ଇ ବୁଝ ଗୁଣି କରେ। ସେଦିନ ହୁଏ ଲକ୍ଷ୍ମୀଙ୍କ ଏ ସୁଦଶା ବ୍ରତ, ତହିଁର ବିଧାନ ଶୁଣ ଦୁଇ ସଙ୍ଗାତ। ହଳଦୀ ଗୁଣ୍ଡେ ପ୍ରଥମେ ମୁରୁଜ କାଟିବ, ଅକ୍ଷତ ଗୁଆ ଦଶଟି ତାପରେ ଆଣିବ। ଦଶ ବର୍ଣ୍ଣରେ ଫଳ ଯେ ତହିଁ ଯୋଗାଡ଼ିବ। ପଞ୍ଚ ବର୍ଣ୍ଣ ଶୁକ୍ଳ ପଞ୍ଚ ବର୍ଣ୍ଣର ରଙ୍ଗ ଥିବ। ଦୁବ ଦଶ କେରା ପୁଣି ତହିଁରେ ଆଣିବ। ଦଶ ଖିଅ ପାଟ ସୂତା ତିଗୁଣେ ବୋଳିବ। ପାଟ ସୂତା ନ ମିଳିଲେ ଶୁକଳ ସୂତାରେ ଦଶ ଖିଅରେ ପ୍ରତ୍ୟେକ ଭାଙ୍ଗ ତିଗୁଣାରେ। ଦଶ ଗୁଣ ଦଶ କଣ୍ଠେ ପକାଇବ ଲକ୍ଷ୍ମୀଙ୍କି ସ୍ମରିଣ। ଦୀପାଳି ଜାଳିବ ଗୁଆ ଘୃତ ବୁଲାଇଣ। ଦଶ ଖିଅ ସୂତାରେ ଦୀପ ସଳିତା ହେବ। ତାହା ପରେ ଶୁଣ ନଈ ବେଜୟା କରିବ। ଦଶ ଗୋଟି ମେଣ୍ଡା ମଣ୍ଡା ପିଠା କରିବ ତିଆରି। ଛେନା ନଡ଼ିଆ କଦଳୀ ମୁଗ ପୁର ଭରେ। ଜୁଆଣି ମରିଚ ଜିରା କର୍ପୂର ସହିତ ବାସଦ୍ରବ୍ୟ ଦେଇ ପିଠା କର ସୁବାସିତ। ପୂଜା ସ୍ଥାନରେ ପୁଣି ଯେ ପ୍ରତ୍ୟେକ ଲେଖିବ, ବରଣ କରି ବ୍ରାହ୍ମଣ ଡକାଇ ଆଣିବ। ବିପ୍ର ହସ୍ତେ ପୂଜା କରି ଶୁଣିବ ପୁରାଣ, ବିକ୍ରମ ରାଜାଙ୍କ କଥା ଯା ପଦ୍ମ ପୁରାଣ। ଏପରି ବ୍ରତ କରିବେ ସନ୍ତୋଷ ମନରେ, ସନ୍ତୋଷ ହୁଅନ୍ତି ମହା ଲକ୍ଷ୍ମୀ ଅକାତରେ। ଭୃଗୁ ମୁନିଙ୍କ ଆଦେଶେ ଆମ୍ଭେ ଏ ପ୍ରକାରେ ବ୍ରତ କରୁଅଛୁ, ମୁନି କହିଥିଲେ। ପୂର୍ବେ ବିଦେହ ନଗରେ ଥିଲେ ଗୋ ରାଜନ ମହାନ ଧାର୍ମିକ ସତ୍ୟ ବ୍ରତ ତାଙ୍କ ନାମ। ରାଜାଙ୍କର ରାଣୀ ନାମ ଅଟେ ସୁଲକ୍ଷଣୀ, ମନ୍ତ୍ରୀର ଭାରିୟା ନାମ ଅଟଇ ଦୁର୍ଲୟ। ଭୃଗୁ ଋଷିଙ୍କର ସେ ଦୁଇ ଶିଷ୍ୟ ଥିଲେ। ଲକ୍ଷ୍ମୀ ପୂଜା କଥା ତାଙ୍କୁ ମୁନି କହିଥିଲେ। ହେଲା ରେ କଲା ରାଣୀ ଏ ସୁଦଶା ବ୍ରତ, ମନ୍ତ୍ରୀ ଭାରିଯା ଦୁଜନୀ କଲା ବିଧି ମତ। ଏକ ସମୟେ ସେ ଦୁହେଁ ହେଲେ ପରଲୋକ, ତାଙ୍କ ପାପ ପୁଣ୍ୟ ବିଚାରିଲା କୁତାନ୍ତ। ଚିତ୍ରଗୁପ୍ତଙ୍କୁ କହନ୍ତେ ହେ ପାଞ୍ଜି ଭେଟାଏ, ନାରୀଙ୍କର ପାପ ପୁଣ୍ୟ କହନ୍ତି।